ମୁଁ SDPO Bargarh କହୁଛି। 19 ତାରିଖ ଦିନ ଗୋଟେ କମ୍ପ୍ଲେନ୍ ଆସିଥିଲା, ବିକାଶ ସାହୁ କମ୍ପ୍ଲେନ୍ ଥିଲେ। ସିଏ ତାଙ୍କ କମ୍ପ୍ଲେନ୍ ହିସାବରେ ତାଙ୍କ କହିବା କଥା, ଟୁନା ସାହୁ ତାଙ୍କ ଯିଏ ସମ୍ପର୍କୀୟ ଭାଇ, ସିଏ କୁଆଡ଼େ ଗାୟବ ହେଇଯାଇଛନ୍ତି। ତାପରେ ଯେତେବେଳେ ପଚରାଉଚରା କଲାବେଳୁ, ଆମେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲାବେଳୁ କଇଁରା ଟିକରା ପାଖରେ ନାଳ ଭିତରେ ଗୋଟେ ଡେଡ୍ ବଡି ମିଳିଲା। ତ ସେଇ ଡେଡ୍ ବଡିକୁ ଆମେ ଯେତେବେଳେ ଆମେ ବିକାଶ ସୁନା ଯେତେବେଳେ କମ୍ପ୍ଲେନ୍ ବିକାଶ ସାହୁକୁ ଆଣିକି ସେ ଡେଡ୍ ବଡି ପାଖରେ ଦେଖାହେଲା, ସେ ତାକୁ ଚିହ୍ନଟ କରିପାରିଲେ, ସେ ଜାଣିପାରିଲେ ସେ ତାଙ୍କ ସମ୍ପର୍କୀୟ ଭାଇ ବୋଲି। ତାପରେ ତଦନ୍ତ ଜାରି ରହିଥିଲା। ତଦନ୍ତ ବେଳେ ଜଣାପଡ଼ିଲା ସେ ତାଙ୍କର ଆଗରୁ କିଛି ଗୋଟେ ପ୍ରେମ ସମ୍ପର୍କ ଥିଲା, ଯାହାଙ୍କ ନାମ ହେଉଛି ସସ୍ମିତା ସାହୁ। ସସ୍ମିତା ସାହୁଙ୍କ ସାଙ୍ଗେ ତାଙ୍କ ପ୍ରେମ ସମ୍ପର୍କ ଥିଲା। ସେ ପ୍ରେମ ସମ୍ପର୍କ ଆଧାରରେ ଆମେ ତଦନ୍ତ ଆରମ୍ଭ କଲୁ। SP ସାର୍ଙ୍କ ଡାଇରେକ୍ସନରେ IIC Barpali ତାଙ୍କର ଟିମ୍ ଗଠନ କରିକିରି ତଦନ୍ତ ଆରମ୍ଭ କରିଥିଲେ। ଏଇ ତଦନ୍ତରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ସମସ୍ତେ ସହଯୋଗ କରିଛନ୍ତି। ସେଇ ଆଧାରରେ ଆମେ ପହଞ୍ଚିଲୁ ଯେ ସସ୍ମିତା ସାହୁଙ୍କ ଯିଏ ବାପା ବିନୋଦ ବିହାରୀ ସାହୁ, ତାଙ୍କର ମା ସନ୍ତୋଷିନୀ ସାହୁ ଆଉ ସସ୍ମିତା ସାହୁଙ୍କ ଗୋଟେ କଜିନ ଭାଇ କିରଣ ସାହୁ, ଏମାନେ ସବୁ ମିଶିକିରି ତାଙ୍କ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି। ଆମେ ତଦନ୍ତରୁ ଯାହା ଜଣାପଡୁଛି, ହତ୍ୟାଟା 17 ତାରିଖ ରାତିରେ କରାହେଇଛି। ଏଇଟା ପ୍ରିମେଡିଟେଟେଡ ମର୍ଡର। ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଇ ସନ୍ଦେହରେ ତାଙ୍କ ଝିଅର ବାପା ମା ତାଙ୍କୁ ଘର ଭିତରକୁ ଆଣି ତାଙ୍କୁ ଟାଙ୍ଗିଆ ଚୋଟରେ ମାରିକିରି ତାଙ୍କୁ ନାଳରେ ନେଇକିରି ପକେଇଥିଲେ। ଆଉ ଏଇସବୁ ଘଟଣାର ତଦନ୍ତ କରିକି ଯେତେବେଳେ ଆମେ under section 27 Indian Evidence ଆକ୍ଟରେ ଲିଡିଂ ଟୁ ଡିସ୍କଭରି କରାହେଲା, ଆମର ପୋଲିସ କଷ୍ଟଡି ଥାଇକି ସିଏ ଆମକୁ ସେ ଜାଗାକୁ ନେଇକିରି ସେ ଦେଖେଇଲେ, ସେ ଆକ୍ୟୁଜ୍ ସବୁ ଦେଖେଇଲେ। ତାଙ୍କ ଟାଙ୍ଗିଆ ପାଇଛୁ, ତାଙ୍କର ମୋବାଇଲ କଭର ପାଇଛୁ, ଆଉ କେତେ ହାଫ ବର୍ଣ୍ଟ ଆସ୍, ଚପଲ ଆଉ ଗଞ୍ଜି ଲୁଙ୍ଗି ପାଇଛୁ ବିନୋଦ ସାହୁଙ୍କର।
ସେ ଯୋଉ 17 ତାରିଖ ଆପଣ କହୁଛନ୍ତି, 17 ତାରିଖ
ହତ୍ୟା କରାହେଇଛି। ତାପରେ ସେ ଅଧ ରାତିରେ, ପ୍ରାୟତଃ ଆମେ ସମୟ କହିପାରିବୁନି, କିନ୍ତୁ ଅଧ ରାତିରେ ସେ ଆଣିକି ସେ ନାଳ ଭିତରେ ପକେଇଛନ୍ତି।
କେତେ ଲୋକ?
ତାଙ୍କୁ ତାଙ୍କ ନିଜ ବାଇକ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 G 7440, ସେଇଥିରେ ନିଜେ ବିନୋଦ ବିହାରୀ ସାହୁ ଆଉ ତାଙ୍କର ପୁତୁରା କିରଣ ସାହୁ, ସେମାନେ ଦି ଜଣ ତାଙ୍କୁ ମଝିରେ ତାଙ୍କୁ ଆଣିକିରି ନାଳରେ ପକେଇଥିଲେ। ସେ ଗାଡ଼ିର ନମ୍ବର ହେଉଛି Hero Glamour motorcycle OD 17 G 7440। ସେ ଚିହ୍ନଟ ଯେମିତି ନ ହେଇପାରୁ, ଡେଡ୍ ବଡି ଡିସିଜ୍ଡର ଚିହ୍ନଟ ଯେମିତି ନ ହେଇପାରୁ, ସେଇଥିପାଇଁ ସେ ଉଦ୍ଦେଶ୍ୟରେ ସେ ପୁରା ପଥର ପକେଇଥିଲେ, ଛେଚିଥିଲେ ପଥରରେ।